ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁମାନେ ବି ପ୍ରୋଭିଜନାଲ୍ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଇଥିଲେ, ହିନ୍ଦୀ ଟିଚର ହେଲା ଯେଉଁଟାକି LTR ପଦବୀ ଆପଣମାନେ ଆବେଦନ କରିଥିଲେ, ତେଲୁଗୁ ଟିଚର, ସାଂସ୍କ୍ରିଟ ଟିଚରର ଏବେ ଆନ୍ସର୍ କି ଆସିସାରିଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ର 25 ମେରେ ଦେଖିପାରୁଥିବେ ତାର ଆନ୍ସର୍ କି ରିଲିଜ୍ ହେଇଛି। ଏଥିରେ ଆପଣମାନଙ୍କର ଅବଜେକ୍ସନ୍ କରିବା ପାଇଁ ମଧ୍ୟ ଲିଙ୍କ୍ ଆକ୍ଟିଭେସନ୍ ହେଇଯାଇଛି। ତ ଯେଉଁମାନେ କିଛି ଅବଜେକ୍ସନ୍ କରିବା ପାଇଁ ଚାହୁଁଥିବେ, କିପରି ଆପଣମାନେ ଅବଜେକ୍ସନ୍ କରିବେ ଏବଂ କିପରି ଆପଣମାନେ ଆନ୍ସର୍ ସିଟ୍ ଡାଉନଲୋଡ଼୍ କରିବେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଦେବି। ଭିଡ଼ିଓଟି ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ପ୍ରଥମ ଆପଣମାନେ ଦେଖିପାରୁଥିବେ, ସବଜେକ୍ଟରେ ଆପଣମାନଙ୍କର ମେନସନ୍ ଅଛି ଯେ LTR exam ଯେଉଁମାନେ ଦେଇଥିଲେ, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ହିନ୍ଦୀ ଟିଚର ପାଇଁ ତାର ଆପଣମାନଙ୍କର ଆନ୍ସର୍ କି ରିଲିଜ୍ ହୋଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ବା ossc.gov.in official ୱେବସାଇଟ୍କୁ ଆସିବେ। ନିଜର ଲଗ୍ଇନ୍ ୟୁଜର୍ ID ଯେଉଁ ଥିଲା, ପାସୱାର୍ଡ଼, ୟୁଜର୍ ID ଦେଇକି ଲଗ୍ଇନ୍ କରିନେବେ। କରିସାରିଲା ପରେ ଆପଣମାନଙ୍କୁ ଆନ୍ସର୍ କି ଡାଉନଲୋଡ଼୍ କରିବା ପାଇଁ ଅପସନ୍ ମିଳିଯିବ। ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ। ଆଉ ଯଦି କିଛି ଅବଜେକ୍ସନ୍ କରିବାର ଅଛି, 30 ତାରିଖ ତାର ହେଉଛି ଲାଷ୍ଟ ଡେଟ୍। ଆପଣମାନେ 30 ତାରିଖ ସୁଦ୍ଧା ତାକୁ ଅବଜେକ୍ସନ୍ ଯଦି କିଛି କରିବାର ଥିବ, କେଉଁ କୋଶ୍ଚିନ୍ ଯଦି ଅଫିସିଆଲ ଆନ୍ସର୍ କି ତରଫରୁ ଭୁଲ ଆସିଥିବ, ତାହେଲେ ଆପଣମାନେ ଅବଜେକ୍ସନ୍ ମଧ୍ୟ କରିପାରିବେ। ତ ଏଇଟା ଜାଣି ରଖନ୍ତୁ। ତା ସହିତ ଆପଣମାନେ ଅବଜେକ୍ସନ୍ କିପରି କରିବେ? ପ୍ରଥମ ଆପଣମାନେ OSS official ୱେବସାଇଟ୍କୁ ଆସିଯିବେ। ୟୁଜର୍ ID ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର, ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର ଦେଇକି ଆପଣମାନେ ପାସୱାର୍ଡ଼ ପୁଟ୍ କରିକି, କ୍ୟାପଚା ପୁଟ୍ କରିକି ଲଗ୍ଇନ୍ କରିନେବେ। କରିସାରିଲା ପରେ ଆପଣମାନଙ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ, ଯେଉଁଟାକି ଆନ୍ସର୍ କି ଆସିଯିବ ମାନୁଆଲି ଆପଣମାନଙ୍କର। ଏଇଟାକୁ ଦେଖନ୍ତୁ। ତାପରେ ଆସିଗଲା ଆପଣଙ୍କ ପ୍ରୋଫାଇଲ୍ ସେକ୍ସନକୁ ପଳେଇ ଆସିବେ। ଲେଫ୍ଟ ସାଇଡ଼୍ ଗୋଟେ ଅନଲାଇନ୍ ଆସେସମେଣ୍ଟ ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଏକ୍ଜାମିନେସନ୍ ଆନ୍ସର୍ କି ଲେଖା ହେଇଛି। ତ ତା ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଆନ୍ସର୍ କି ଡାଉନଲୋଡ଼୍ ହେଇଯିବ। ଏବଂ ସେଇଠି ଆପଣମାନଙ୍କର ଯେଉଁ ଅଛି, ତା ତଳକୁ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି, "File objection to publish answer key"। ତ ତା ଉପରେ କ୍ଲିକ୍ କରିନେଲେ ଆପଣଙ୍କର ଏଇ ପେଜ୍ଟା ଓପେନ୍ ହେଇଯିବ। ଏଇ ଯେଉଁ ପେଜ୍ ଓପେନ୍ ହେବ, ଏଥିରେ ଆପଣମାନଙ୍କୁ ଡିଟେଲ୍ସ ସବୁ କିଛି ଯାହା ଲେଖା ହେଇଛି, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତଳେ ଥିବା ସବମିଟ୍ ଅପସନ୍ ଉପରେ, ଯେଉଁଟାକି ସବମିଟ୍ ଅପସନ୍ ସେଭ୍ ଅଛି, ସେଭ୍ କରିକି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିବା ପରେ ଆପଣମାନଙ୍କର ଅବଜେକ୍ସନଟାକୁ ସବମିଟ୍ ହେଇଯିବ। ଏବଂ ଯଦି ଆପଣମାନଙ୍କର ଆନ୍ସର୍ କି ଡାଉନଲୋଡ଼୍ କରିନାହାନ୍ତି, ଏବେ ହିଁ ଆନ୍ସର୍ କି ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ଡାଉନଲୋଡ଼୍ କରିନିଅନ୍ତୁ। କେତେଟା ଠିକ୍ ହେଲା, ଆପଣମାନେ ତାକୁ ନିହାତି ଭାବେ ଦେଖନ୍ତୁ ଏବଂ କେତେଟା ରଙ୍ଗ ଅଛି, ତାକୁ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆନ୍ସର୍ କି ମଧ୍ୟ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। Thanks for watching.